ଭଗବାନ ପର୍ଶୁରାମଙ୍କ ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ପର୍ଶୁରାମଙ୍କୁ ଭଗବାନ ବିଷ୍ଣୁଙ୍କ ଅଂଶ ବୋଲି କୁହାଯାଇଥାଏ। ଭଗବାନ ପର୍ଶୁରାମଙ୍କ ଜନ୍ମ ଦେବରାଜ ଇନ୍ଦ୍ରଙ୍କ ବରଦାନରୁ ରେଣୁକାଙ୍କ ଗର୍ଭରୁ ହୋଇଥିଲା। ତାଙ୍କ ପିତାଙ୍କ ନାମ ମହର୍ଷି ଜମଦଗ୍ନି ଥିଲା। କୁହାଯାଏ ଯେ ପର୍ଶୁରାମଙ୍କ ପିଲାବେଳର ନାମ ରାମ ଥିଲା। ପରେ ଯେତେବେଳେ ଭଗବାନ ଶିବ ପର୍ଶୁରାମଙ୍କୁ ପରଶୁ ନାମକ ଅସ୍ତ୍ର ବରଦାନ ସ୍ୱରୂପ ଦେଲେ, ତାପରେ ତାଙ୍କ ନାମ ପର୍ଶୁରାମ ହୋଇଯାଇଥିଲା। ସେ ବହୁତ ଶକ୍ତିଶାଳୀ ଏବଂ ଜ୍ଞାନୀ ଥିଲେ। ପୁରାଣରେ ପର୍ଶୁରାମ ଏବଂ ତାଙ୍କ ଫାର୍ସା ବିଷୟରେ ଆପଣମାନେ ଶୁଣିଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି କି ସେହି ଫାର୍ସା ଏବେ ବି ପୃଥିବୀରେ ବିଦ୍ୟମାନ ଅଛି? କୁହାଯାଏ ଯେ ଏକ ପାହାଡ଼ ଉପରେ ଅବସ୍ଥିତ ମନ୍ଦିରରେ ଭଗବାନ ପର୍ଶୁରାମଙ୍କ ଫାର୍ସା ପୋତି ହୋଇ ରହିଛି, ଯାହାକୁ ସେ ନିଜେ ପୋତି ଦେଇଛନ୍ତି। ତେବେ ଏହି ଫାର୍ସା ସହ ଜଡ଼ିତ ଏକ ରହସ୍ୟମୟ କାହାଣୀ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ରହସ୍ୟମୟ କାହାଣୀ ବିଷୟରେ, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ ପ୍ରାୟ 150 କିଲୋମିଟର ଦୂରରେ ଗୁମଲା ଜିଲ୍ଲାରେ ଏକ ପାହାଡ଼ ରହିଛି, ଯେଉଁଠାରେ ଟାଙ୍ଗିନାଥ ଧାମ ଅବସ୍ଥିତ। ଏହି ଧାମର ଏକ ମନ୍ଦିରରେ ଭଗବାନ ପର୍ଶୁରାମଙ୍କ ଫାର୍ସା ରହିଛି। ଏହି ଫାର୍ସାଟି ଖୋଲା ଆକାଶ ତଳେ ରହିଥିଲେ ମଧ୍ୟ ଏଯାଏଁ ଏଥିରେ କଳଙ୍କି ଲାଗିନାହିଁ। ବିଶ୍ୱାସ କରାଯାଏ ଯେ ଏହି ଫାର୍ସାରେ ଚମତ୍କାରୀ ଶକ୍ତି ରହିଛି। ଯଦି କିଏ ଏହା ସହ ଅସଦାଚରଣ କରିବାକୁ ଚେଷ୍ଟା କରେ, ତାଙ୍କୁ ଭୟଙ୍କର ପରିଣାମର ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ ଯେ ଥରେ କମାର ଜନଜାତିର କିଛି ଲୋକ ଫାର୍ସାକୁ ନେବା ପାଇଁ ଅନେକ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ଏହାକୁ ନେଇଯିବାରେ ବିଫଳ ହୋଇଥିଲେ। ଫଳରେ ଏହି ଘଟଣା ପରେ ପରେ ସେହି କମାର ଜନଜାତିର ଲୋକେମାନେ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରିବା ଆରମ୍ଭ କରିଥିଲେ। ଶେଷରେ ଭୟଭୀତ ହୋଇ କମାର ଜନଜାତିର ଲୋକେମାନେ ଏହି ଅଞ୍ଚଳ ଛାଡ଼ି ଅନ୍ୟତ୍ର ଯାତ୍ରା କରିଥିଲେ। ବିଶ୍ୱାସ କରାଯାଏ ଯେ ତ୍ରେତୟା ଯୁଗରେ ଜନକପୁରରେ ମାତା ସୀତାଙ୍କ ସ୍ୱୟଂବର ସମୟରେ ଭଗବାନ ରାମ ଶିବଧନୁ ଭଙ୍ଗ କରିଥିଲେ। ସେହି ସମୟରେ ଏକ ଭୟଙ୍କର ଶବ୍ଦ ସୃଷ୍ଟି ହୋଇଥିଲା। ପରଶୁରାମ ଏହାର ଭୟଙ୍କର ଶବ୍ଦ ଶୁଣି ରାଗିଯାଇ ଜନକପୁରରେ ପହଞ୍ଚିଥିଲେ। ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କୁ ଚିହ୍ନି ନପାରି ସେ ସେମାନଙ୍କୁ ଅନେକ ଖରାପ କଥା କହିଥିଲେ। କିନ୍ତୁ ପରେ ଯେତେବେଳେ ସେ ଜାଣିଲେ ଯେ ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର, ସେ ଅତ୍ୟନ୍ତ ଲଜ୍ଜିତ ହୋଇ ପଶ୍ଚାତାପ କରିବା ପାଇଁ ଘୋର ଜଙ୍ଗଲ ମଧ୍ୟରେ ଏକ ପର୍ବତକୁ ଚାଲିଯାଇଥିଲେ। ସେଠାରେ ସେ ତାଙ୍କ ଫାର୍ସା ପୋତି ଦେଇ ତପସ୍ୟା କରିବା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଟାଙ୍ଗିନାଥ ଧାମ ନାମରେ ଜଣାଶୁଣା। Bureau report, NS Odia.